ଆଜି ହେଉଛି ସେଇ ଦିନ, ଯେଉଁ ଦିନକୁ ମୁଁ ପୁରା ଗୋଟେ ବର୍ଷ ଅପେକ୍ଷା କରିଛି। ସେ ହେଉଛି ପ୍ରଥମାଷ୍ଟମୀ। କାହିଁକି ନା ମୋ ବାଲକୋନିରେ ମୁଁ ଲଗେଇଛି ହଳଦୀ ପତ୍ର, ଯେଉଁଟାକି ମୁଁ ଅପେକ୍ଷା କରିଥିଲି କେବେ ପ୍ରଥମାଷ୍ଟମୀ ଆସିବ ଆଉ ମୁଁ କାଟିବି। ଯେଉଁ କୁହନ୍ତି ନା, ନିଜ ପରିଶ୍ରମର ଫଳର ମାନେ ତା'ର ଖୁସି ହିଁ କିଛି ଅଲଗା ଯେଉଁ କହନ୍ତି। ମୋତେ ବି ସେମିତି ଆଜି ଏତେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା ଯେ ମାନେ ମୋ ଫେସ୍ରୁ ହିଁ, ଏକ୍ସାଇଟମେଣ୍ଟରୁ ହିଁ ମୋତେ ମୁଁ ନିଜେ ନିଜେ ଜାଣିପାରୁଥିଲି, ହଁ, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ହଳଦୀ ପତ୍ର ଯେତେବେଳେ ମାନେ ପିଠା କରିବା ଷ୍ଟାର୍ଟ କଲି, ପତ୍ର ଏତେ ସୁନ୍ଦର ବାସୁଥିଲା ଯେ ପୁରା ମୋ ଘର ମହକି ଯାଉଥିଲା ଯେଉଁ କହନ୍ତି। ମୁଁ ଆର ବର୍ଷ ଡିସେମ୍ବରରେ ଓନ୍ଲି 5ଟା ପିସ୍ କଞ୍ଚା ହଳଦୀ ଲଗେଇଥିଲି, କିନ୍ତୁ ଆଶା ମୋତେ କହିବାକୁ ଗଲେ ବିଲକୁଲ ଟିକେ ବି ଆଶା ନଥିଲା କି ହଁ, ଇଏ ସତରେ ମୋ ଇଚ୍ଛା ବା ମୋ ଆଶା ପୂରଣ କରିବ ଏତେ ଦିନର ଯେଉଁ କହନ୍ତି। କାହିଁକିନା ଏଇଠି ପତ୍ର କେବେ ମିଳେ ହିଁ ନାହିଁ, ପିଠା ମିଳେ, ପିଠା କରିବା ତ ବହୁତ କଷ୍ଟକର କଥା ଯେଉଁ କହନ୍ତି। ଆର ବର୍ଷ ଡିସେମ୍ବର ବେଳକୁ ମୁଁ ଲଗେଇଥିଲି ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ଟିକେ ଟିକେ ଉଠିବା ଦେଖାଗଲା। ତ ବାସ୍ ମୁଁ ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଯାଇଥିଲି ଯେ ଆଉ ଡେଲି ଡେଲି ପାଣି ଦେଲି, ଡେଲି ଡେଲି ପାଣି ଦେଇକି ତାକୁ ପୁରା ଦିଲ ସେ କେୟାର କରିକି ତାକୁ ଆଜି ଏତିକି ବଡ଼ କରିକି ଲାଷ୍ଟକୁ ସେଇ ଦିନରେ ମୁଁ କାଟିକି ଆଉ ପିଠା କରିକି ଖାଇଛି ଆଉ ମୋ ଠାକୁରଙ୍କୁ ବି ଭୋଗ ଲଗେଇଛି ଯେଉଁ କହନ୍ତି। ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମୁଁ କହି ବି ପାରୁନି ଯେଉଁ କହନ୍ତି। କୁହନ୍ତି ନା, ନିଜ ପରିଶ୍ରମରେ ଯେତେବେଳେ କିଛି ଗୋଟେ କରିଥିବ ନା, ଆଉ ତା'ର ଖୁସି କିଛି ଅଲଗା ଥାଏ। ଠିକ୍ ସେମିତି ମୋ ପରିଶ୍ରମରେ ବଡ଼ କରିଥିବା ଗଛର ପତ୍ର ପିଠା।